ଥାନା ଅନ୍ତର୍ଗତ ଦୟାନଦୀ ଶଯ୍ୟାରେ ଗତ 10 ତାରିଖ ଜଣେ ନାବାଳିକା ପ୍ରତି ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହେଇଛି। ଆଜି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି ଏବଂ ଧଉଳି ପର୍ଯ୍ୟଟନ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଓଡ଼ିଶାର ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର। ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି ଦେଶ ଭିତରୁ ଏବଂ ବାହାରୁ ମଧ୍ୟ। ସେଇ ଅଞ୍ଚଳରେ ଦୟାନଦୀ, ଯାହାର ଇତିହାସ ସହିତ ଯେଉଁ ନଦୀର ସମ୍ପୃକ୍ତି ରହିଛି, ଯାହାର ପଠାରେ କଳିଙ୍ଗ ଯୁଦ୍ଧ ବି ହେଇଥିଲା ଆଉ ସେଠି ଚଣ୍ଡାଶୋକ ଧର୍ମାଶୋକ ମଧ୍ୟ ହେଇଥିଲେ। ବୁଦ୍ଧଙ୍କର ଶାନ୍ତିର ବାଣୀ ସିଏ ସେଇଠୁ ପ୍ରଚାର ଆରମ୍ଭ କରିଥିଲେ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଶାନ୍ତିର ବାଣୀ ପ୍ରସାରିତ ହେଇଥିଲା। ସେଇ ଜାଗାରେ ଜଣେ ନାବାଳିକା ଝିଅ ପ୍ରତି ଏ ରାଜ୍ୟର ଗଣଦୁଷ୍କର୍ମ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଏବଂ ସରକାର ସେ ଦିଗରେ ସଚେତନ ହେବା, ଅଧିକରୁ ଅଧିକ ସଚେତନ ହେବା ଉଚିତ। କାରଣ 18 ମାସ ଭିତରେ ପାଖାପାଖି ମହିଳାଙ୍କ ପ୍ରତି 41,000ରୁ ଅଧିକ ଦୁର୍ବ୍ୟବହାରର ସମ୍ପର୍କୀୟ ମାମଲା ରୁଜୁ ହେଇଛି, ଯାହା ବିଧାନସଭାରେ ପ୍ରକାଶିତ ହେଇଛି ଏବଂ ପାଖାପାଖି 3200 କେସ୍ରେ ଦୁଷ୍କର୍ମ ଅଭିଯୋଗ ମଧ୍ୟ ହେଇଛି। ଏ ମଧ୍ୟ ବିଧାନସଭାର ତଥ୍ୟ ଅନୁଯାୟୀ ହେଇଛି। ତେଣୁ ଯଦି ପରିସଂଖ୍ୟାନକୁ ଯିବା, ଇଏ ଯାହା ଜଣାପଡ଼ୁଛି ଯେ 18 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଅଞ୍ଚଳରେ ସମୟରେ ଇଏ ବଢ଼ି ବଢ଼ି ଚାଲିଛି। ସବୁ କ୍ଷେତ୍ରରେ ସେମାନେ ତୁଳନା କରୁଛନ୍ତି 24 ବର୍ଷ ସରକାର। ଗୋଟିଏ କଥା ସେମାନେ ଭୁଲି ଯାଉଛନ୍ତି, ସେମାନେ ବି 24 ବର୍ଷ ସରକାର ଭାଗୁଆଳି ଥିଲେ। ଇଏ 9 ବର୍ଷଟି ସେମାନେ ପ୍ରତ୍ୟେକ ତାଙ୍କର ମନ୍ତ୍ରୀମାନେ, ତାଙ୍କର ବିଧାୟକମାନେ କହୁଛନ୍ତି 24 ବର୍ଷ ସରକାର, କିନ୍ତୁ 9 ବର୍ଷ ବି ତୁମେ ଥିଲ କ୍ଷମତାସୀନ ଦଳ ହିସାବରେ। ତେଣୁ ସିଏ ଏଇ ପ୍ରସଙ୍ଗରେ ମୁଁ ଏହା ରଖିବି ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ବୋଲି ଯାହା ବାହାରିଛି ଗଣମାଧ୍ୟମ, ଆହୁରି ଅନେକ ୟା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ସେ ଯିଏ କିଏ ହୁଅନ୍ତୁ ନା କାହିଁକି, ଆମର ନାରୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି ସମ୍ମାନ ବହୁତ ରହିଛି ଏବଂ ଆଶା ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରାଯାଉନଥିଲା ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଥିଲା, ସେମିତି ସରକାର ମଧ୍ୟ ଦୃଢ଼ ହସ୍ତରେ ଦୋଷୀମାନଙ୍କୁ ମାନେ ଏ କ୍ଷେତ୍ରରେ ସରକାର ଏଭଳିଆ ଘଟଣା ଯେମିତି ବାରମ୍ବାର ନ ଘଟେ, ପୁନରାବୃତ୍ତି ନ ହୁଏ, ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଠି ଜିରୋ ଟଲରାନ୍ସର ଆବଶ୍ୟକତା ଅଛି। ଆଉ ଗୋଟେ କଥା ମୁଁ ଖାଲି କହିଦେଉଛି, ଏଇଠି ଆପଣମାନେ ତାକୁ ରଖି ନଜରକୁ ନେବେ, ଦୃଷ୍ଟିକି ନେବେ ଯେ ସେଇ ଧଉଳି ଥାନାରୁ ଗଲା 5 ତାରିଖରେ ଗୋଟିଏ ସ୍ୱାମୀ ସ୍ତ୍ରୀ ଆଉ ଜଣେ ବ୍ୟକ୍ତି, ଯିଏ ଗୋଟିଏ ତାଙ୍କର ପାରିବାରିକ ଗଣ୍ଡଗୋଳକୁ ନେଇକରି ଆସିଥିଲେ ଏବଂ ଛୁରାମାଡ଼ ଘଟଣାକୁ ସେ ଯିଏ ଛୁରାମାଡ଼ କରିଥିଲେ ସେ ଧଉଳି ଥାନାରେ ସିଏ ତାଙ୍କୁ ଅଟକ ରଖାଯାଇଥିଲା। କିନ୍ତୁ ଧଉଳି ଥାନାରୁ ରାତି ସମୟରେ ସେ ଆସାମୀ ଚମ୍ପଟ ମାରିଥିଲେ ଏବଂ ଏଇ ଧଉଳି ଥାନାର ଆଇଆଇସି ଯିଏ ଥିଲେ ପ୍ରଦୀପ ନାୟକ, ତାଙ୍କୁ ତୁରନ୍ତ ସେଇ ରାତାରାତି ବଦଳି କରିଦିଆଯାଇଥିଲା। ଏବଂ ତାଙ୍କ ବିଷୟରେ ମଧ୍ୟ ସେଇ ପୂର୍ବତନ ଆଇଆଇସିଙ୍କ ନାଁରେ ଅନେକ ଅଭିଯୋଗ ଥିଲା, ବାଲି ଘଟଣାଠୁ ଆରମ୍ଭ କରି ଅନେକ ଅଭିଯୋଗ ଥିଲା। ତେଣୁ ସେଇଭଳି ଏଇ ଥାନା ଅଞ୍ଚଳରେ ମଧ୍ୟ ଏ ଘଟଣା ଘଟୁଛି। ତେଣୁ ଧଉଳି ଥାନା କମିଶନରେଟ୍ ପୋଲିସର ଗୋଟିଏ ପ୍ରମୁଖ ଥାନା, ପର୍ଯ୍ୟଟନ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପର୍ଯ୍ୟଟନ ପୋଲିସ ବି ସେଠି ମଧ୍ୟ ରହିଛନ୍ତି। ତେଣୁ ସରକାର ତାକୁ ସର୍ବତ ଭାବେ ଗୁରୁତ୍ୱର ସହିତ ଘଟଣା ନେବା ସହିତ ଦୋଷୀକୁ ଧରି ଦଣ୍ଡବିଧାନ କରନ୍ତୁ ଆଉ ଲୋକଙ୍କ ମନରେ ଅନ୍ତତଃ ଆଇନ ପ୍ରତି ସମ୍ମାନ ରହୁ, ଶାନ୍ତି ଫେରିଆସୁ। କାରଣ ଧଉଳି ହେଉଛି ଶାନ୍ତିର ଜାଗା। ଅଶାନ୍ତ ପରିବେଶ ହେଲେ ତା ରାଜ୍ୟର ପର୍ଯ୍ୟଟନ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।